ନୂଆ ସରକାରକୁ, ମୋହନ ସରକାରକୁ ବର୍ଷେ ପୂରିଲା। ଏ ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବିଫଳ ସରକାରରେ ପରିଣତ ହେଇଛି, ଗୋଟେ କଥା କୁହା ସରକାରରେ ପରିଣତ ହେଇଛି। ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଲୋକମାନଙ୍କ ପାଖକୁ ସଚେତନ କରିବା ପାଇଁ ଏବଂ ବିଶେଷ କରି ଯୁବ, ଛାତ୍ର, ମହିଳା ଏମାନଙ୍କ ପ୍ରତି ଯେଉଁ ବିଶ୍ୱାସଘାତକତା ହେଇଛି ଏ ବର୍ଷକ ଭିତରେ, ସେଥିରେ ସରକାରକୁ ଚେତେଇ ଦେବା ପାଇଁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଆନ୍ତି, ଲୋକମାନଙ୍କ ହିତ ପାଇଁ ଚିନ୍ତା କରନ୍ତି। ସେ ଆହ୍ୱାନ ଦେଇଛନ୍ତି। ଆମେ ପୁରୀରେ ଯୁବ ଛାତ୍ର ସମାବେଶ କରୁଛୁ ଏବଂ ଯାଜପୁରରେ ମହିଳା ସମାବେଶ ହେଉଛି। 18 ତାରିଖ ଯେଉଁ ପୁରୀର ଯୁବ ଛାତ୍ର ସମାବେଶ ହେବ, ସେଥିରେ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି, ତା ସହିତ ଲୋକ ଯେଉଁ ଯୁବ ଛାତ୍ରମାନଙ୍କୁ, ବିଶେଷ କରି ଯୁବ ଶକ୍ତିକି ଯେଉଁ ପ୍ରତାରଣା କରିଛନ୍ତି ସରକାର, କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହାତକୁ ନେଲେ ନାହିଁ। ପୂର୍ବ ସରକାର ଯେଉଁ ଯୋଜନା ସବୁ କରିଥିଲେ ଏବଂ ଯେଉଁ ବ୍ୟବସ୍ଥା କରିଥିଲେ, ତାକୁ ବନ୍ଦ କରିସାରିଲେଣି। ଏଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ, ତାଙ୍କୁ ସଚେତନ କରାଇ ଦେବା ପାଇଁ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଉଛୁ। ସେ ସବୁ କଥା ତାରି ଭିତରେ ଯିବ। ଯୁବଶକ୍ତି ବର୍ତ୍ତମାନ ଦିଶାହୀନ ହୋଇପଡ଼ିଛି। ବର୍ଷକ ଭିତରେ ନିଯୁକ୍ତି ବହୁତ ଦୂର, ନିଯୁକ୍ତିର କୌଣସି ସମ୍ଭାବନା ମଧ୍ୟ ନାହିଁ। ଗୋଟେ ଭେଳିକି ଦେଖାଇବା ପାଇଁ ଉତ୍କର୍ଷ ଓଡ଼ିଶା ନାଁରେ ବିଭିନ୍ନ ଆମେ ଇଣ୍ଡଷ୍ଟ୍ରି ଆଣିବୁ, ଏମ୍ପ୍ଲୟମେଣ୍ଟ ଦେବୁ। ଇଣ୍ଡଷ୍ଟ୍ରି ଆଣି ଏମ୍ପ୍ଲୟମେଣ୍ଟ ଦେଲେ ଯୁବଶକ୍ତିର, ଯୁବକମାନଙ୍କର ସମସ୍ୟା ସମାଧାନ ହେବ ନାହିଁ। ଅନେକ କଥା କହିଥିଲେ ଏବଂ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଯୋଜନା ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ କରିନାହାନ୍ତି, ଯେଉଁଥିପାଇଁ ଲୋକମାନେ ବିଶେଷ କରି ତାଙ୍କ ପିଲାମାନଙ୍କୁ ନେଇ ସନ୍ଦିହାନ ଏବଂ ଯୁବ ଛାତ୍ରମାନେ ତାଙ୍କ ଭବିଷ୍ୟତ ନେଇ ସନ୍ଦିହାନ।